ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଫେଷ୍ଟ ଅନଲାଇନ୍ ଏଜୁକେସନ୍କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ବାହାରିଥିବା ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବିଷୟରେ। ତ ଏଇ ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ତ ଦେଖନ୍ତୁ, ଯେକୌଣସି ପୋଷ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ତ ସେଇଥିପାଇଁ ଆମକୁ ପ୍ରଥମରୁ ପ୍ରିପାରେସନ୍ କରିବାକୁ ତ ପଡ଼ିବ। ତ ତା ଦେହରେ କେତେ ଗୁଡ଼ାଏ ସିଲାବସ୍ ମଧ୍ୟ ରହୁଛି। ତ ସିଲାବସ୍ରେ କରେଣ୍ଟ ଆଫେୟାର୍ର ଭୂମିକା ଅନ୍ୟତମ, କାହିଁକିନା କରେଣ୍ଟ ଆଫେୟାର୍ ସବୁ ଏକ୍ଜାମ୍ ପାଇଁ ନେସେସରି। ତ ସେଇ କରେଣ୍ଟ ଆଫେୟାର୍ଟିକୁ ଆମ ଚ୍ୟାନେଲରେ ଆମେ 20 ତାରିଖରୁ, ଏଇ ଜୁନ୍ 20 ତାରିଖରୁ ପ୍ରତିଦିନ ଇଭିନିଂ ସମୟରେ ଆମେ ଆପଣଙ୍କୁ 9ଟା ସମୟରେ ଆମେ ଅଫଲାଇନ୍ ଭିଡ଼ିଓ ଆକାରରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କେତେଟାରେ? 9ଟା ପିଏମ୍ରେ। ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ଇନ୍ ଫ୍ୟୁଚର୍ ଆମେ ଆପଣଙ୍କୁ କରେଣ୍ଟ ଆଫେୟାର୍ ସହିତ ଅନ୍ୟାନ୍ୟ ଯେକୌଣସି ଜବ୍ ହେଉ, ଦେଖନ୍ତୁ ବର୍ତ୍ତମାନ OVS ବାହାରିଛି, ତ OVS related ଯେତିକି ପାଠ୍ୟକ୍ରମ ରହିବ ସେଇ ଉପରେ ମଧ୍ୟ ଆମେ ଏଜୁକେସନ୍ ପ୍ରୋଭାଇଡ଼ କରିବୁ। ତ ସେଇଥିପାଇଁ ଆପଣଙ୍କୁ ଆମ ସହିତ ଯୋଡ଼ି ହେବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ବହୁତରୁ ଅଧିକରୁ ଅଧିକ ପିଲା ଆମ ସହିତ ଯୋଡ଼ି ହେବେ ଏବଂ ଆମ ଦ୍ୱାରା ଦିଆଯାଉଥିବା ପାଠ୍ୟକ୍ରମ ଗୁଡ଼ିକର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ନୋଟିଫିକେସନ୍ଟି ଆସିଛି ତା ବିଷୟରେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ବର୍ତ୍ତମାନ ଏଇ ନୋଟିଫିକେସନ୍ ବିଷୟରେ ଜାଣିବା। ତ ନୋଟିଫିକେସନ୍ଟିରେ ଦେଖନ୍ତୁ, କ୍ଲିଅରଲି ମେନସନ୍ ଅଛି Government of Odisha School and Mass Education ଡିପାର୍ଟମେଣ୍ଟର ଏଇ ନୋଟିଫିକେସନ୍ଟି। କେବେ ହେଇଥିଲା ନୋଟିଫିକେସନ୍ ନା 29/5/2020ରେ ଗୋଟିଏ ଲେଟର୍ କରାଯାଇଛି। କାହାକୁ? ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ। ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କରିଛନ୍ତି। ତ ଏଇ ନୋଟିସ୍ରେ କ'ଣ ମେନସନ୍ ଅଛି, କ'ଣ ନାହିଁ, ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, ଏଥିରେ creation of teaching and non teaching post of 77 Odisha ଆଦର୍ଶ ବିଦ୍ୟାଳୟ ପାଇଁ ଏଇ ଲେଟର୍ଟି କରାଯାଇଛି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ, କେତେ କ୍ରାଇଟେରିଆ, କେତେ ପୋଷ୍ଟ ରହିଛି। ତ ଦେଖନ୍ତୁ, ପୋଷ୍ଟ ବହୁତ ଗୁଡ଼ାଏ ଅଛି। ତ ତା ପ୍ରଥମରେ ଦେଇଛି ପ୍ରିନ୍ସିପାଲ, ଦ୍ୱିତୀୟରେ ଅଛି PGT English, ତୃତୀୟରେ ଅଛି PGT physics, ଚତୁର୍ଥରେ ଅଛି PGT chemistry. ତ ଏଇ ସମସ୍ତ ପୋଷ୍ଟ ଗୁଡ଼ିକ ରେଗୁଲାର ବେସିସ୍ରେ ରହିଛି ଏବଂ ଗୋଟିଏ ଲେଖାଏଁ ପୋଷ୍ଟ 77ଟା ବିଦ୍ୟାଳୟ ପାଇଁ ରହିଛି। ସାଲାରୀ ମଧ୍ୟ ଆପଣ ଦେଖୁଛନ୍ତି, ଭଲ ସାଲାରୀ ରହିଛି। ସିରିଏଲ୍ ନମ୍ବର 5ରେ ଅଛି PGT biology, PGT mathematics, PGT computer science, PGT Odia, PGT Hindi, PGT English. ଏହି ପୋଷ୍ଟ ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ରହିଛି ଏବଂ ଏହି ସବୁ ଗୁଡ଼ିକ ମଧ୍ୟ ରେଗୁଲାର ବେସିସ୍ରେ ଅଛି। ସାଲାରୀ ମଧ୍ୟ ବହୁତ ଭଲ ସାଲାରୀ ରହିଛି, ଯାହାକି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏହାପରେ 11 ନମ୍ବର ସିରିଏଲ୍ ରହିଛି TGT social study, 12 ନମ୍ବରରେ ଅଛି TGT Odia language, 13 ନମ୍ବରରେ ଅଛି TGT mathematics, 14 ନମ୍ବରରେ ଅଛି TGT science, 15 ନମ୍ବରରେ ଅଛି TGT Hindi ଏବଂ 16 ନମ୍ବରରେ ରହିଛି TGT Sanskrit. ଏହି ସମସ୍ତ ପୋଷ୍ଟ ଗୁଡ଼ିକ ରେଗୁଲାର ବେସିସ୍ରେ ଅଛି, ଗୋଟିଏ ଲେଖାଏଁ ପୋଷ୍ଟ ଅଛି ଏବଂ TGT social study ପାଇଁ ଯେଉଁଟାକି ଦେଖୁଛନ୍ତି ଆପଣ, ଦୁଇଟି ଲେଖା ପୋଷ୍ଟ ଅଛି। 77ଟା ବିଦ୍ୟାଳୟ ପାଇଁ ଟୋଟାଲ୍ 154ଟି ପୋଷ୍ଟ ରହିଛି। ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖିପାରୁଛନ୍ତି, ସମାନ ଭାବରେ ରହିଛି, ଭଲ ସାଲାରୀ ରହିଛି। ତାପରେ ଦେଖନ୍ତୁ, 17 ନମ୍ବର ସିରିଏଲ୍ ରହିଛି ଆମର PET ପାଇଁ ପୋଷ୍ଟ, 18 ନମ୍ବର ଅଛି ଆର୍ଟ ଟିଚର, 19 ନମ୍ବର ଅଛି ମ୍ୟୁଜିକ୍ ଟିଚର ଏବଂ 20 ନମ୍ବରରେ ଲାଇବ୍ରେରିଆନ୍ର ପୋଷ୍ଟ ରହିଛି। ଏହି ସମସ୍ତ ପୋଷ୍ଟ ଗୁଡ଼ିକ ମଧ୍ୟ ରେଗୁଲାର ବେସିସ୍ରେ ଅଛି ଏବଂ ଗୋଟିଏ ଗୋଟିଏ ପୋଷ୍ଟ ଅଛି। ସାଲାରୀ ଷ୍ଟ୍ରକ୍ଚର ପ୍ରାୟ ସେମ୍ ଅଛି, କିନ୍ତୁ PET ଏବଂ ମ୍ୟୁଜିକ୍ ଟିଚରର ଟିକେ କମ୍ ଅଛି, ତଥାପି ଭଲ ସାଲାରୀ ରହିଛି। ତାପରେ ଆପଣ ଦେଖନ୍ତୁ, 21 ନମ୍ବର ରହିଛି କମ୍ପ୍ୟୁଟର ଟିଚର, 22 ନମ୍ବର ରହିଛି ଜୁନିୟର କ୍ଲର୍କ, 23 ନମ୍ବର ରହିଛି କ୍ଲାସ୍ 4 ପୋଷ୍ଟ ଗୁଡ଼ିକ। ତ ଏଇସବୁ ପୋଷ୍ଟ ଗୁଡ଼ିକ ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି, କିନ୍ତୁ କ୍ଲାସ୍ 4 ପୋଷ୍ଟ ଗୁଡ଼ିକ ଯେଉଁଟାକି ଆଉଟସୋର୍ସିଂରେ ଅଛି, ହୁଏତ ହୋଇପାରେ କି କୌଣସି କଣ୍ଟ୍ରାକ୍ଟର ଅଣ୍ଡରରେ ହେଇପାରେ କି ଅନ୍ୟ କୌଣସି ଆମର ସୋର୍ସ ରହିପାରେ। କିନ୍ତୁ ସାଲାରୀ ଦେଖନ୍ତୁ, ସାଲାରୀ ଟିକେ କମ୍ ରହିବ, ତଥାପି ଭଲ ସାଲାରୀ ଅଛି। ତ ଦେଖନ୍ତୁ, କ୍ଲାସ୍ 4 ପୋଷ୍ଟ ଗୁଡ଼ିକ ତିନୋଟି ଲେଖା ପୋଷ୍ଟ ରହିଛି, ତ 77ଟା ବିଦ୍ୟାଳୟ ପାଇଁ 231ଟା ପୋଷ୍ଟ ରହିଛି। ତ ଆମେ ଟୋଟାଲ୍ ଓଭରାଲି ଆମେ ଦେଖିଦେଲେ କେତେ ପୋଷ୍ଟ କ'ଣ ରହିଛି।
ତ ଡିଟେଲ୍ ଆମେ ଜାଣିଲେ। ଆଉ ତ କିଛି ମେନସନ୍ ନାହିଁ ନୋଟିଫିକେସନ୍ରେ, କାହିଁକିନା ଏହା କେବଳ ଗୋଟିଏ ନୋଟିଫିକେସନ୍। ଆଗାମୀ ସମୟରେ ଏହାର ଫର୍ମ ମଧ୍ୟ ଅନଲାଇନ୍ ଆଭେଲେବୁଲ୍ ହେଇଯିବ। ତ ସେତେବେଳେ ଆମେ ଡିସ୍କସନ୍ କରିବା କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି ଏବଂ ସିଲାବସ୍ ମଧ୍ୟ ଏହାର ରିଲିଜ୍ ହେଇପାରେ। ତ ସେଇ ସମୟରେ ଆମେ ସିଲାବସ୍ ଏବଂ ଫର୍ମର କ୍ରାଇଟେରିଆ ବିଷୟରେ ଦେଖିଦେବା। ତ ଚାଲନ୍ତୁ, ଆମେ ତ ଓଭରାଲି ନୋଟିଫିକେସନ୍ ବିଷୟରେ ଚର୍ଚ୍ଚା କଲେ। ତ ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଆମର 20 ତାରିଖରୁ କରେଣ୍ଟ ଆଫେୟାର ସିରିଜ୍ ଷ୍ଟାର୍ଟ ହେଉଛି, ଡେଲି ବେସିସ୍ରେ ରହିବ। ଡେଲିର current affair, daily update, daily news ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତା ସହିତ ଆମେ ପ୍ରତିଦିନର PDF ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। PDFଟି ଆମର କମେଣ୍ଟ ବକ୍ସରେ ପିନ୍ କରାଯିବ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଯେଉଁ ଆସନ୍ତା କିଛି ଦିନ ମଧ୍ୟରେ ଆମର ପାଠ୍ୟକ୍ରମ ଗୁଡ଼ିକ ଆମେ ଚ୍ୟାନେଲରେ ପ୍ରୋଭାଇଡ଼ କରୁ, ସବୁର ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଠିକ୍ ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ।